ନମସ୍କାର। ଆଜି ଆପଣଙ୍କୁ ଦୀର୍ଘ ଦେଢ଼ ମାସ ପରେ ମୁଁ ସୁସ୍ଥ ହେଲା ପରେ ଏଇ କବିତାଟି ଦ୍ୱିତୀୟ ଭେଟି। ଜାଣେ ନା ଏ କବିତାଟି ଆପଣଙ୍କୁ କେତେ ଦୂର ସ୍ପର୍ଶ କରିବ। ମଣିଷ ଜୀବନର କଥା, ଝାଟିମାଟିର କଥା, କାଦୁଅରେ ଘାଣ୍ଟି ହେଉଥିବା ମଣିଷର ନୀତିଦିନର କଥା ଏ କବିତାର ମୂଳ ମନ୍ତ୍ର। ତେବେ ଆସନ୍ତୁ ଶୁଣିବା କବିତା ମାଛରଙ୍କା ଡେଣାର ଛାଇ ଅନ୍ଧକାର। ଏବେ ଗଣତନ୍ତ୍ର ହେଙ୍ଗରରେ ଝୁଲୁଛି ସାତ ପୁରୁଷର ଘର ଓ ସଂସାର। ପାନ ବରଜ, ଧାନ କ୍ଷେତ ଏବଂ ସୁଦୀର୍ଘ ସବୁଜିମା। ଗହମ, ମୁଗ, ବିରି, କୋଳଥର କଞ୍ଚା ଫସଲରେ ଲାଗିଛି ହନୁମାନର ନିଆଁ। ଜଗତୀକରଣ କାରାଗାରରେ ବନ୍ଦୀର ଜୀବନ, ଧ୍ୱସ୍ତ ବିଧ୍ୱସ୍ତ କ୍ଷେତ ଓ କାନ୍ତାର, ଆଖି ନିଆଁ ଝୁଲ, ଘର ଅନ୍ଧାର। ବଣ୍ଟା ଯାଉଛି କମ୍ବଳ, ବଣ୍ଟା ଯାଉଛି ଚାଉଳ, ବଣ୍ଟା ଯାଉଛି ଛତା, ଫଟୋ ଉଠାଉଛନ୍ତି ନେତା, ଭାଙ୍ଗୁଛି ହାଡ଼, ଭାଙ୍ଗୁଛି କଙ୍କାଳ। ଝାଟି ମାଟିର ନୁଆଣିଆ ଘର, ଅଧାଭଙ୍ଗା ମାଟି କାନ୍ଥ ଫାଙ୍କରୁ ଦିଶି ଯାଉଛି ସାରା ବିଶ୍ୱର ଭାଗ୍ୟହୀନ ମଣିଷ କପାଳ। ଖଣି ଖାଦନ ଖୋଲିବା ନାଁରେ ଚାରକେନ୍ଦୁ ମହୁଲ ସବୁଜ ଡଙ୍ଗର ତଳେ ବଦଳି ଯାଉଛି ମାନ୍ଧାତା ଯୁଗରୁ ଠିଆ ହୋଇଥିବା ଆମ ଗାଁ ବେଣୁବନ। ପବନର ସୀତାରରେ ଝୁମି ଉଠୁଥିବା ଶାଳ ପିଆଶାଳର ଅରଣ୍ୟ ଦାଢ଼ର ପଦଚିହ୍ନ। କଳାହାଣ୍ଡିର କଳା ମାଟିରେ ଅନାହାରର ଭାତ ହାଣ୍ଡିରୁ ସାହୁକାର ଲାଲ ଖାତାରେ ବନ୍ଧା ପଡ଼ିଛି ମଣ୍ଟୁ ସୋରେନ, ଜୁମା ହାଁସଦାର ପ୍ରାଣପ୍ରିୟା ପତ୍ନୀର ଜୀବନ। ଗୋଧୂଳି ସଞ୍ଜରେ ଶୁଭେ କାଠ କଟାଳିର କରତ ମାଦଳ। ମାଟିର ବିଦୀର୍ଣ୍ଣ ଛାତି ଚିରି ଖସି ପଡ଼ୁଥିବା ହଳଦିଆ ପତ୍ରମାନେ ପରିତ୍ୟକ୍ତ ଘରର ଭଗ୍ନସ୍ତୂପରେ ଦେଖୁଥିଲେ ବିସ୍ଥାପିତ ଶହ ଶହ ଶୁକ୍ରଯାନୀଙ୍କର ସ୍ୱପ୍ନିଳ ଶିଳାର ସକାଳ। କଳା ପାହାଡ଼ ଭାଙ୍ଗିଥିଲା ଲୁହାର ବାଡ଼, ଭାଙ୍ଗିଥିଲା ଦର୍ପ ମନ୍ଦିରର ଆସ୍ଫାଳନ। ଏବେ କିନ୍ତୁ ଧଳା ପାହାଡ଼ମାନଙ୍କର ନିର୍ଭୟ ବିଚରଣ। ଭାଙ୍ଗୁଛି ସଭ୍ୟତା, ହଜୁଛି ପରମ୍ପରା, ଲୁଟୁଛି ସଂସ୍କୃତି କକ୍ଷଚ୍ୟୁତ ଗତି। ଲୁହର ବର୍ଷାରେ କୀର୍ତ୍ତନ ତାଙ୍କର, ଭୋକିଲା ବୈଶାଖର ସଂସାର ଆମର। ଏଇ ଆମ ଏକବିଂଶ ଶତାବ୍ଦୀର ଦିଗହଜା ବିକାଶର ସ୍ୱର। ଆମ ପାଇଁ ସାଇତା ମଧୁଙ୍କ ବର୍ଣ୍ଣବୋଧ, ପଣଘୋଷା ବୀଜମନ୍ତ୍ର ପରି ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଖ ନଯାଅ ଦନାଇ ଭଳି ଦୂରରୁ ଦିଶୁଥିବା ମାଛରଙ୍କା ପକ୍ଷୀଙ୍କର ଡେଣାମେଲା ଅନ୍ଧକାର ଛାଇ। ହୋଟେଲ, ମୋଟେଲ, ପାର୍କ, ରେସ୍ତୋରାଁ ଖୋଲିବା ନାଁରେ ଉଜୁଡ଼ି ଯାଉଛି ସମୁଦ୍ର କୂଳର ଝାଉଁବଣ, ଖାଁ ଖାଁ ପରିବେଶ, ସମୁଦ୍ର ବଳୟ। ଏଇ ଆମ ପୁଣ୍ୟଭୂମି ଭାରତବର୍ଷର ଚିତ୍ର ଚିତ୍ରାଳୟ। ଏଇ ଆମ ପୁଣ୍ୟଭୂମି ଭାରତବର୍ଷର ଚିତ୍ର ଓ ଚିତ୍ରାଳୟ। ତେବେ ଏଇଠି ରଖୁଛି ମୋର କବିତା। ଏଇ କବିତା ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହିବି। ମୁଁ ଅସୁସ୍ଥ ଥିଲାବେଳେ ସମ୍ ହସ୍ପିଟାଲରେ ଗୋଟେ କବିତା ଲେଖିଥିଲି, ଯାହାର ଶୀର୍ଷକ ଥିଲା ସମ୍ ହସ୍ପିଟାଲର 10 ଦିନ। ଏଇ କବିତା ଫେସବୁକ୍ରେ ଅପଲୋଡ଼ ହେଲା ପରେ ମୋର ଅନେକ ବନ୍ଧୁ, ମୋ ରିଲେଟିଭ୍ସ, ମୋର ସମ୍ପର୍କୀୟମାନେ ମୋର ଆଶୁ ଆରୋଗ୍ୟ ପାଇଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିଥିଲେ। ସେଇମାନଙ୍କର ଭଲ ପାଇବା ପାଇଁ, ସେଇମାନଙ୍କର ସ୍ନେହ ଆଶୀର୍ବାଦ ପାଇଁ ମୁଁ ଆଜି ନବଜନ୍ମ ପାଇଛି। ତେଣୁ ତାଙ୍କୁ ମୋର ହୃଦୟର କୃତଜ୍ଞତା ପ୍ରକାଶ କରୁଛି ଏବଂ ଆପଣଙ୍କର ଭଲ ପାଇବା ଏମିତି ଚିରକାଳ ମୋ ଉପରେ ଥାଉ। ମୁଁ ଆପଣଙ୍କୁ ଏଇଭଳି ଗୋଟେ ଗୋଟେ କବିତା ଶୁଣେଇବି। ଜଣେ ବନ୍ଧୁ କହିଲେ, ରାଧାରଞ୍ଜନ, ତୁମେ ବହୁତ ଝଡ଼ି ଯାଇଛ, ଶୁଖି ଯାଇଛ। ଅବଶ୍ୟ ସେ ମୋତେ ଖୁବ୍ ଭଲ ପାଆନ୍ତି, ସେଥିପାଇଁ ଏଭଳି ଏକ କଥା କହିଛନ୍ତି। ମୁଁ ତାଙ୍କୁ ବିଶ୍ୱାସ ଦେଉଛି, ମୁଁ ଦେହର ଯତ୍ନ ନେବି, ଯଥା ସମ୍ଭବ ମୋର ପୂର୍ବ ସ୍ୱାସ୍ଥ୍ୟକୁ ଫେରି ପାଇବି।
ସତରେ ମୋତେ ସାହିତ୍ୟ କୁତକୁତ କରାଏ। ସାହିତ୍ୟକୁ ଛାଡ଼ି ମୁଁ ରହିପାରିବି ନାହିଁ, କାରଣ ସାହିତ୍ୟ ହେଉଛି ମୋର ପ୍ରାଣ, ଶବ୍ଦମାନେ ହେଉଛନ୍ତି ମୋର ଆତ୍ମା। ବେଳ ଅଳବଳରେ ଶବ୍ଦମାନେ ଆସନ୍ତି, ମୋ ଛାତିରେ ପଶନ୍ତି, କିଛି ଗୋଟେ ନୃତ୍ୟ ପରିବେଷଣ ସେମାନେ କରନ୍ତି। ଯେତେ ଦିନ ପର୍ଯ୍ୟନ୍ତ ମୋ କଲମରୁ ସେଗୁଡ଼ିକ କାଗଜ ଫର୍ଦ୍ଦରେ ଚୋରି ନଯାଆନ୍ତି, ସେତେ ଦିନ ପର୍ଯ୍ୟନ୍ତ ମୋତେ ଶାନ୍ତିରେ ଶୋଇବାକୁ ସେମାନେ ଦିଅନ୍ତି ନାହିଁ। ତେଣୁ ସାହିତ୍ୟ ଭିତରେ ଅଛି, ଆପଣଙ୍କ ସହିତ ଅଛି। ଆଶା କରୁଛି ଆପଣ ଏମିତି ମୋ କବିତାକୁ ଶୁଣୁଥିବେ ଆଉ ମୋତେ ଭଲ ପାଉଥିବେ। ନମସ୍କାର, ଧନ୍ୟବାଦ।